ହେଉଛନ୍ତି ଆମ ଯାତ୍ରା ଦଳଙ୍କ ସବୁଠାରୁ ଛୋଟ କଳାକାର କୁନି ଲବକୁଶ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମଞ୍ଚକୁ ଯିବେ, ଦର୍ଶକମାନଙ୍କର ମନମୁଗ୍ଧ କରିବେ ଲବକୁଶ ଅଭିନୟ କରି। ଆପଣମାନେ ଦେଖନ୍ତୁ, ହେଉଛନ୍ତି ଆମର ସବୁଠାରୁ କୁନି କଳାକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯାତ୍ରା ଦଳଙ୍କର ସବୁଠୁ ଛୋଟ କଳାକାର, ଲବକୁଶ ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି, ତାଙ୍କଠାରୁ ଟିକେ ବୁଝିବା।
ଯାତ୍ରା ତରଙ୍ଗର କୁନି କଳାକାର, ଆପଣମାନଙ୍କୁ ନମସ୍କାର। ଗୁରୁଦେବ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ। କୋଟି କୋଟି ଦର୍ଶକଙ୍କୁ ମୋର ପ୍ରଣାମ ଯାତ୍ରା ତରଙ୍ଗ ତରଫରୁ। ଆଜି ତ ଆମର ନରସିଂହପୁରରେ ହେଉଛି ନାଟକଟି। ଏତିକି କହିବି ଯେ ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମର ତ୍ରୁଟି ରହିଲେ କମେଣ୍ଟ।
ଦେଖନ୍ତୁ, ଅଜାଙ୍କ ପାଖରେ ନାତିମାନେ ବସିଛନ୍ତି। ଅଜା, କ'ଣ କହିବ?
ବର୍ତ୍ତମାନ ତ ଏବେ ସାରିକି ଆସିଲୁ ଜଷ୍ଟ ସିନି। ତ ମୋ ନାତିମାନଙ୍କ ସାଙ୍ଗେ ବି ମୋର ପଡ଼ିନି, ସେମାନେ ତ ପ୍ରିପାରେସନ୍ ହେଇଗଲେଣି, ବାହାରି ପଡ଼ିଲେଣି। ତ ବହୁତ ଖୁସି ଲାଗୁଛି ୟାଙ୍କ ଦୁଇ ଜଣଙ୍କୁ, ମାନେ ମୋ ନାତି ରୂପରେ ପାଇଛି, ମୁଁ ବହୁତ ଖୁସି ଲାଗୁଛି। ତ ଆଜି ପେଣ୍ଡାଲ ବି ବହୁତ ଭଲ ଅଛି। ଆପଣ ଜାଣିଥିବେ, ଭାଇ କହିଥିବେ, ନରସିଂହପୁରରେ ନାଚ ଚାଲିଛି ରଣପୁର କଣା। ଆଉ ବର୍ତ୍ତମାନ ଏମାନଙ୍କ ସିନ୍ ପଡ଼ିବ, ଆମେ ଯିବୁ। ତ ବହୁତ ଖୁସି ଅଛୁ। ଖୁସି ଅଛ ତ ନାତି? ନାତିମାନେ ଖୁସି ଅଛ ତ? ଟିକେ କହିଦିଅ ଦର୍ଶକଙ୍କୁ, ଟିକେ କହିଦିଅ।
ପୁରା ଖୁସି ଅଛୁ।
କେତେ ଖୁସି ଅଛ କହିଦିଅ।
ବହୁତ ଖୁସି।
ହଉ, ଧନ୍ୟବାଦ।
ହଁ, ଦେଖନ୍ତୁ, ଇଏ ତ ଅଜାକୁ ପାଇକି ବର୍ତ୍ତମାନ ଖୁସି ଅଛନ୍ତି ନାତିମାନେ। ଏଠି ଅଛନ୍ତି ଆମର
ମୋର ଇଏ ସଖୀ ଦିଦି।
ଆମର ସଖୀ।
ଲାଇଟ୍ଟା ପଡୁଛି।
ଦେଖନ୍ତୁ, ଯାଇଥିଲେ ଆମର ସୀତାଙ୍କର ସଖୀ। ବର୍ତ୍ତମାନ ସିନ୍ ଅଛି, ଆଗକୁ ଅଛି ସୀତାଙ୍କର ମାନେ ଲବକୁଶ ଜନ୍ମ ଦେବେ, ସଖୀମାନେ ଆମର ଯିବେ। ଆଉ ଦେଖନ୍ତୁ, ଆଉ କ'ଣ କହିବ? ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି ଟିକେ କହିବେ।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ନରସିଂହପୁର, ଆମର ରଣପୁର ନିକଟସ୍ଥ ରଣପୁର ନଡ଼ିଆଭଙ୍ଗା ପାଖରେ ଆମର ନରସିଂହପୁର ଆମେ ଚାଲିଛି ଲବକୁଶ ନାଟକ। ଆମର ନାଟକ ଆମର ଚାଲିଛି ଏବେ। ଯେତେବେଳେ ମାତା ସୀତାଙ୍କୁ ଲକ୍ଷ୍ମଣ ଛାଡ଼ି ଦେଇକି ଆସିଛନ୍ତି ବନରେ, ସେତେବେଳେ ଆସିକି ପ୍ରଭୁଙ୍କୁ ଭେଟ କରିଛନ୍ତି ଆଉ ରାମ ଲକ୍ଷ୍ମଣ ପାଥୋସ ଚାଲିଛି। ଆଉ ଏହାପରେ ଆମର ଲବକୁଶଙ୍କର ଜନ୍ମଗ୍ରହଣ ଅଛି। ଆଉ ଆମେ ତ ସୁକୁଟା ଭାଇ ଆଉ ମୁଁ ଯାଇଛୁ ସୀତା ସାଥିରେ। ଆଉ ଯଦି ଆପଣମାନଙ୍କୁ ଆମର ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବେ କିପରି ଲାଗୁଛି ନାଟକ। ଜୟ ବାବା ମେଡ଼ିକେଶ୍ୱର, ଜୟ ମା।
ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଋଷି କନ୍ୟା ଆଉ ସୀତାଙ୍କର ଯିଏକି ଭଉଣୀ ମାନେ ଏମାନେ ହେବେ ମାନେ
ଭଉଣୀ ତ।
ଭଉଣୀ। ଆଉ ସେମାନେ ଆଜି ସୀତାଙ୍କର ଲାଳନ ପାଳନ କରିବା ପାଇଁ ଅଛନ୍ତି। ତାଙ୍କୁ ତାଙ୍କ ବାବାଙ୍କର ଆଦେଶ ଅଛି ଯେ ସୀତା ମାଙ୍କୁ ଭଲରେ ରଖିବ ଆଉ ତାଙ୍କ ଦୁଃଖରେ ସୁଖରେ ଭାଗି ହେବ। ବର୍ତ୍ତମାନ ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେ ଋଷି କନ୍ୟା।
ଆଉ ଖୁସି ଲାଗୁଛି।
ବାଲ୍ମୀକି ଆଶ୍ରମଙ୍କର ଋଷି କନ୍ୟା।
ଆଶ୍ରମଟାକୁ ଦାୟିତ୍ୱର ସହ ରଖିଛନ୍ତି ମୋର ମାନେ କନ୍ୟାଗଣ। ଖୁସି ଲାଗୁଛି, ବହୁତ ଖୁସି ଅଛି।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗ୍ରୀନ୍ ହଲ୍ ଭିଜୁଆଲ, ନରସିଂହପୁର ଗ୍ରୀନ୍ ହଲ୍ ଭିଜୁଆଲ। ଆପଣମାନେ ଦେଖନ୍ତୁ, କଳାକାର କୋଉଭଳି ଭାବରେ ସଜେଇ ବସିଛନ୍ତି। ଏପଟେ ଆପଣ ତ ଦେଖୁ ଲବକୁଶଙ୍କୁ ଦେଖେଇଛି। ଏପଟେ କିଛି ଦେଖନ୍ତୁ, କଳାକାର ତ ଅଛନ୍ତି, କିଛି ଛୋଟ ଛୋଟ ପିଲା ବି ଆମର ଅଛନ୍ତି। ଏଠି ଅଛନ୍ତି, ଆମ ଗ୍ରୀନ୍ ହଲ୍ ଅଛନ୍ତି। ପଚାରିବା ପିଲାମାନେ, ନାଟକ କେମିତି ଲାଗୁଛି? ଭଲ ଲାଗୁଛି? ଦେଖନ୍ତୁ, ଆମର ଗ୍ରୀନ୍ ହଲ୍ ଭିତରେ ଜଣେ ଅଛନ୍ତି କରଣପଲ୍ଲୀ ପାର୍ଟିର, ରଣପୁର କରଣପଲ୍ଲୀ ପାର୍ଟିର ଜଣେ କୁନି କଳାକାର ଅଛନ୍ତି ଆମ ପାଖରେ। ଆଉ ସେ ଅଭିନୟ କରୁଛନ୍ତି, ଲବ ଭୂମିକା ଅଭିନୟ କରୁଛନ୍ତି ଆଉ କରୁଛନ୍ତି ହନୁମାନ।
ଆପଣ ମୋବାଇଲ ନେଇ ଚାର୍ଜ।
ଆସନ୍ତାକାଲିର ପ୍ରୋଗ୍ରାମ କେଉଁଠାରେ ଅଛି ଟିକେ କହିବ ଟିକେ, ଦର୍ଶକମାନେ ଟିକେ ଜାଣିଥାନ୍ତୁ ଆଜି କାଲିର ପ୍ରୋଗ୍ରାମ ବିଷୟରେ ଟିକେ।
ଜୟ ବାବା ଗଣେଶ, ଜୟ ମା ଅଡ଼ା ଦେଇ, ଜୟ ମା ଅଡ଼ା ଦେଇ।
ବର୍ତ୍ତମାନ ନାଟକ ପରିବେଷଣ କରୁଛୁ ଆମେ ରଣପୁର ନିକଟସ୍ଥ ନରସିଂହପୁର ଗ୍ରାମରେ ଲବକୁଶ ନାଟକ। କାଲିର ନାଟକ ଆମର ଅଛି ସିଙ୍ଗାପଡ଼ା ଗ୍ରାମରେ। ଆମେ ସେଥିରେ ବହୁବାର ଗଲୁ ନାଟକ କରିବା ପାଇଁ ସେ ସିଙ୍ଗାପଡ଼ା ଗ୍ରାମକୁ। କାଲି ବି ଲବକୁଶ ନାଟକ ପରିବେଷଣ ହେବ। ଆପଣଙ୍କୁ ଅନୁରୋଧ, ଆପଣ ସିଙ୍ଗାପଡ଼ା ନିକଟସ୍ଥ ଆମ ଯାତ୍ରା ତରଙ୍ଗର ଯେତେକ ଫ୍ୟାନ୍ ଅଛନ୍ତି, ଭାଇ ଭଉଣୀ ମା' ମାନେ, ସମସ୍ତଙ୍କୁ ଅନୁରୋଧ, ଆସି ନାଟକ ଆମର ଦେଖିବେ ଆଉ ଆପଣ ଆଶୀର୍ବାଦ ଦେବେ। ନିଶ୍ଚୟ ଆପଣ ଆଗକୁ ଆଗକୁ ନିଶ୍ଚୟ ବଢ଼ିବେ। ଆଉ ଆଜିର ନାଟକ କ'ଣ କହିବି? ବର୍ତ୍ତମାନ ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଆଉ ଦେହ ଟିକେ ଖରାପ। ଆଉ ପ୍ରଭୁଙ୍କ ଆଶୀର୍ବାଦରେ ସେଥିରେ ପ୍ରୋଗ୍ରାମ୍ କରୁଛି। ଯଦି ବି ଆଜି କିଛି ତ୍ରୁଟି ରହିଥାଏ ମୋ ଆଡ଼ୁ, ବିଶେଷ କରିକି ମୁଁ ମାନୁଛି ମୋର ତ୍ରୁଟି ଅଛି, କାରଣ ଭଏସ୍ ଭଲ ନାହିଁ ମୋର, ଆଉ ଥଣ୍ଡା ଆଉ ଜ୍ୱର ବି, ଆଉ ସେଇଥିରେ ବାଧ୍ୟ ହେଇ ପ୍ରୋଗ୍ରାମ୍ କରୁଛୁ, ଯେହେତୁ କଣ୍ଟିନ୍ୟୁ ପ୍ରୋଗ୍ରାମ୍। ଆଉ ଯଦି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ ଆଉ ପୁଅ ଭାବିକି। ଇଏ ହେଉଛି ଦୁର୍ଜୟ ଚ୍ୟାନେଲ୍, ଆପଣମାନଙ୍କ ପାଖକୁ ସଦାବେଳେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ବି ନେଇକି ଆସିବେ। ଏଇ ଚ୍ୟାନେଲକୁ ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଗଣେଶ, ଜୟ ମା ଦେଇ, ଜୟ ମା।
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। କାଲି ଆସନ୍ତୁ ସିଙ୍ଗାପଡ଼ା ନିକଟ ଲବକୁଶ ନାଟକ ହେବ, ଆପଣ ଦେଖିବାକୁ ଆସନ୍ତୁ ସିଙ୍ଗାପଡ଼ା। ଏତିକି କହି ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ସବୁଠାରୁ ମାନେ ଆପଣମାନେ ଜାଣିଥିବେ ଅତି ଆପଣଙ୍କ ପ୍ରିୟ ରାମ। ଆଉ ଏ ହେଉଛନ୍ତି ମାନେ ଆମ ଯାତ୍ରା ତରଙ୍ଗର କ୍ୟୁଟ୍ ହିରୋ କହିବାକୁ ଚଳେ। ଆଉ ଆପଣ ଜାଣିଥିବେ ରାମ ଜନ୍ମର ମାନେ ସବୁଠାରୁ ଅତି ସୁନ୍ଦର କଳାକାର ଶ୍ରବଣ କୁମାର। ତାଙ୍କର ଅଭିନୟ ଦେଖିବା ପାଇଁ ଲୋକମାନଙ୍କର ଅନେକ ଆଶା ଅଛି, ଭରସା ଅଛି। ସେ ଆଗକୁ ବଢ଼ିଆ ରୋଲ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କଠାରୁ ବୁଝିବା। ଆଉ କାଲି ହେଉଛି ଲବକୁଶ ନାଟକ ବି, ଯେଉଁ ଗାଁରେ କଳାର ମାଟିର କଳା ଯେଉଁଠୁ ଜନ୍ମ ହୋଇଛି, ମାନେ ସିଙ୍ଗାପଡ଼ା ପ୍ରଥମରେ ବାଳିକା ରାମ ନାଟକ, ସେଇ ଗାଁରେ କାଲି ଲୁଣିସାହି ରାମ ନାଟକ ମଞ୍ଚସ୍ଥ କରିବ ସେଇ ଲବକୁଶ। କ'ଣ କହିବ କାଲି?
ଜୟ ଜଗନ୍ନାଥ, ଜୟ ବାବା ଗଜେଶ୍ୱର, ଜୟ ମା ତାରିଣୀ, ଜୟ ମା ଦେଇ। ଆଜି ତ ଆମର ରଣପୁର ନିକଟସ୍ଥ ନରସିଂହପୁର ଗ୍ରାମରେ ନାଟକ ହେଉଛି ଲବକୁଶ ଜନ୍ମ। ଆପଣମାନେ ମଧ୍ୟ ଜାଣିଛନ୍ତି ଆଉ ସମସ୍ତଙ୍କ କଳାକାରକୁ ବି ଚିହ୍ନିଛନ୍ତି। ଆଉ କାଲି ତ ଆମେ ଯିବୁ ସିଙ୍ଗାପଡ଼ା, ସେଠି ଆପଣମାନେ ଦେଖିବେ ଆମକୁ। ଆଉ ଦ୍ୱିତୀୟ ଘରେ ଯେତେକ ଫ୍ୟାନ୍ ଅଛନ୍ତି, ଆସନ୍ତୁ ସିଙ୍ଗାପଡ଼ା ଆଉ ଦେଖିବେ, ଆମ ନାଚ ଉପଭୋଗ କରିବେ। ଆଉ ତୁମେ ଯଦି ଯାତ୍ରା ତରଙ୍ଗ ଲୁଣିସାହି ଯଦି ଭଲ ପାଉଛ, ସେତିକି ଭଲ ପାଇବା ଦିଅ। ଆଉ ଆମମାନଙ୍କୁ ଯଦି ଭଲ ପାଉଛ, ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆଉ କମେଣ୍ଟ ମାଧ୍ୟମରେ ଜଣାଅ। କିଛିଟା ଆମର ଯଦି ତ୍ରୁଟି ରହିଥାଏ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆମେ ଠିକ୍ କି ଭୁଲ କରୁଛୁ। ତିନି।
ଜୟ ଜଗନ୍ନାଥ। ଇଏ ହେଉଛି ଆପଣମାନଙ୍କର ପ୍ରିୟ ସେଇ ଇଏ ହେଉଛି ଆଜ୍ଞା ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ମୋ ଚ୍ୟାନେଲକୁ ଆପଣ ସବୁ ଦେଖନ୍ତୁ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏପରି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପଠେଇବି, ଆପଣ ନିଶ୍ଚୟ ଦେଖିବେ। ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ। ନମସ୍କାର।